ନିର୍ବାଚନ ପୂର୍ବର ଚିତ୍ର। ଇଲେକ୍ସନର ଠିକ୍ 2 ଦିନ ପୂର୍ବରୁ ରୋଡ୍ ଶୋ କରିଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ରାଲି ହୋଇଥିଲା ଖଚାଖଚ ଭିଡ଼। ଲାଗୁଥିଲା ଯେମିତି ଏବେ ବି ରହିଛି ନବୀନଙ୍କ ଯାଦୁ। କିନ୍ତୁ ଆଜି ଯେଉଁ ଫଳାଫଳ ଆସିଛି ତାହା ସମ୍ପୂର୍ଣ୍ଣ ଓଲଟା। ପ୍ରତିଯୋଗିତାରେ ବି ନାହିଁ ଦଳ। ତୃତୀୟ ସ୍ଥାନକୁ ଚାଲିଯାଇଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। 24 ବର୍ଷ ଶାସନ କ୍ଷମତାରେ ରହିବା ପରେ ବି ଏମିତି କ'ଣ ହେଲା? କାହିଁକି ଶୋଚନୀୟ ପରାଜୟର ସମ୍ମୁଖୀନ ହେଲା ବିଜେଡି? କେଉଁଠି ରହିଲା ତ୍ରୁଟି? କାରଣ ନମ୍ବର 1, ଉପଯୁକ୍ତ ପ୍ରାର୍ଥୀ ଚୟନ। ଚାରିଥର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କ ସୁପୁତ୍ର ଜୟ ଢୋଲକିଆଙ୍କୁ ନିଜ ପାଖରେ ରଖିପାରିଲାନି ବିଜେଡି, ଯାହା ବିଜେଡିର ପ୍ରଥମ ଭୁଲ ଥିଲା। ସ୍ଥାନୀୟ ନେତାଙ୍କୁ ଗୁରୁତ୍ୱ ନ ଦେଇ ବାହାର ଜିଲ୍ଲାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ପ୍ରାର୍ଥୀ କଲା ଦଳ। ସ୍ନେହାଙ୍ଗିନୀ ଯଦିଓ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ, ନବୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ରହିସାରିଛନ୍ତି, କିନ୍ତୁ ନୂଆପଡ଼ାବାସୀଙ୍କର ଗ୍ରହଣୀୟତା ହାତେଇ ପାରିଲେ ନାହିଁ। ବିଜେପି ଏହାକୁ ମୁଦ୍ଦା କଲା। 24 ବର୍ଷ କାଳ ଶାସନ କ୍ଷମତାରେ ଥିଲେ ମଧ୍ୟ ବିଜେଡି ଏଯାଏଁ ଜିଲ୍ଲା ସ୍ତରରେ ଦ୍ୱିତୀୟ ଧାଡ଼ିର ନେତା ତିଆରି କରିବାରେ ବିଫଳ ହୋଇଛି। ରାଜେନ୍ଦ୍ର ଢୋଲକିଆଙ୍କ ପରେ ନୂଆପଡ଼ାରେ ଦ୍ୱିତୀୟ ଧାଡ଼ିର ନେତାଙ୍କୁ ଭରସା କରିପାରିଲାନି ଦଳ। ସ୍ଥାନୀୟ ନେତାଙ୍କ ଭିତରେ ଅବିଶ୍ୱସନୀୟତା ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହେଲା, ଆଉ ଏହାର ଫାଇଦା ନେଲା ବିଜେପି। ରାଜୁ ଢୋଲକିଆଙ୍କ ପ୍ରତି ଥିବା ସମବେଦନା ତାଙ୍କ ପୁଅ ଜୟଙ୍କ ପ୍ରତି ବଳବତ୍ତର ରହିଲା। କାରଣ ନମ୍ବର 2, ମାଇକ୍ରୋ ମ୍ୟାନେଜମେଣ୍ଟ। ଫେଲ୍ ମାରିଲା ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ। କୁହାଯାଏ ବିଜେଡି ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ ସିଦ୍ଧହସ୍ତ। ପ୍ରତି ପଞ୍ଚାୟତରେ ଡେରା ପକାଇଥିଲେ ବିଜେଡିର ମାଳ ମାଳ ନେତା। ଛୋଟ ଛୋଟ ସଭା ସମିତି କରି ଭୋଟରଙ୍କୁ ମନାଇବାକୁ ଭରପୁର ଚେଷ୍ଟା କରିଥିଲା ଦଳ। ହେଲେ ଦେଢ଼ ବର୍ଷର ବିଜେପି ସରକାରର ଦୋଷ ଦୁର୍ବଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହୋଇଛି ବିଜେଡି। ଆଦିବାସୀ ଓ ମହିଳା ଭୋଟକୁ ନିଜ ପକେଟରେ ରଖିପାରିନି ଦଳ। କାରଣ ନମ୍ବର 3, ଭୋଟରଙ୍କ ମୁଡ୍ ପରଖିବା। ଭୋଟରଙ୍କ ମୁଡ୍କୁ ଠିକ୍ରେ ବୁଝିପାରିଲାନି ବିଜେଡି। ନୂଆପଡ଼ାର ଭୋଟର କ'ଣ ଚାହୁଁଛନ୍ତି ତାକୁ ଠିକ୍ରେ ଅନୁଶୀଳନ କରିପାରିଲାନି ଦଳ। ଶେଷ ପର୍ଯ୍ୟନ୍ତ ଭୋଟର ସେମାନଙ୍କ କାର୍ଡ ଖୋଲି ନଥିଲେ। ରାଲି ଓ ସଭାରେ ବିଜେଡି ଲୋକ ଯୋଗାଡ଼ କରିବାରେ ସକ୍ଷମ ହୋଇଥିଲେ ବି ଏହାକୁ ଭୋଟରେ ରୂପାନ୍ତରିତ କରିପାରିନାହିଁ। ବିଜେଡିର ଭୋଟ ଚୋରି, ପ୍ରାର୍ଥୀ ଚୋରି ନାରା ଭୋଟରଙ୍କ ମନକୁ ଛୁଇଁ ପାରିଲା ନାହିଁ। ମହିଳାଙ୍କୁ ସୁଭଦ୍ରା ଟଙ୍କା, ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 800 ଟଙ୍କାର ସବସିଡି ଶାସକ ଦଳ ବିଜେପିର ବିଜୟ ପାଇଁ ପଥ ପରିଷ୍କାର କରିଦେଲା। କାରଣ ନମ୍ବର 4, କାମ ଦେଲାନି ନବୀନ ମ୍ୟାଜିକ୍। ନୂଆପଡ଼ାରେ ଅସ୍ତିତ୍ୱର ଲଢ଼େଇ ଲଢ଼ୁଥିଲା ବିଜେଡି। ନବୀନଙ୍କ ପାଇଁ ଏହା ଥିଲା ସମ୍ମାନର ପ୍ରଶ୍ନ। କାରଣ 2024 ପରେ ପ୍ରଥମ ଥର ପାଇଁ ଏସିଡ୍ ଟେଷ୍ଟର ସମ୍ମୁଖୀନ ହୋଇଥିଲେ ଉଭୟ ଦଳ ଓ ଦଳପତି। କୁହାଯାଉଥିଲା ନବୀନ ହାତ ହଲାଇ ଦେଲେ ବିଜେଡି ଖାତାରେ ଭୋଟ ଅଜାଡ଼ି ହୋଇପଡ଼ିବ। ପ୍ରଚାରର ଶେଷ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁଇ ଦୁଇ ଥର ରୋଡ୍ ଶୋ ଓ ସଭା କରି ବିଜେପିକୁ ଶାଣିତ ଆକ୍ରମଣ କରିଥିଲେ ନବୀନ। ନିଜ ପୋଷ୍ଟର ବ୍ୟାନରରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରୁଥିଲେ ମଧ୍ୟ ଜୟଙ୍କୁ ବେଇମାନ କହିବାକୁ ପଛାଇ ନଥିଲେ, ଯାହାର କଡ଼ା କାଉଣ୍ଟର କରିଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର। ରାଜେନ୍ଦ୍ରଙ୍କ ଶେଷ ସମୟରେ ନବୀନ ତାଙ୍କୁ ଦେଖିବାକୁ ଯାଇନଥିଲେ କି ଥରେ ଫୋନ୍ କରିନଥିଲେ ବୋଲି କହିଥିଲେ ରାଜେନ୍ଦ୍ରଙ୍କ ପତ୍ନୀ କଳ୍ପନା। ରାଜେନ୍ଦ୍ରଙ୍କୁ ଭଲ ପାଉଥିବା ଲୋକମାନେ ସହଜରେ ଏହାକୁ ଗ୍ରହଣ କରିପାରିଲେନି, କାରଣ ଶାସନ କ୍ଷମତାରେ ଥିବାବେଳେ ବିଜେଡି ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଆଣି ଟିକେଟ୍ ଦେବାର ନଜିର ରହିଛି। କାରଣ ନମ୍ବର 5, ସଠିକ୍ ନିର୍ବାଚନୀ ପ୍ରସଙ୍ଗ। ପ୍ରଚାର ବେଳେ ସଠିକ୍ ପ୍ରସଙ୍ଗ ଉଠାଇବାରେ ବିଫଳ ହୋଇଛି ବିଜେଡି। ମୁଖ୍ୟ ମୁଦ୍ଦାଠାରୁ ଦୂରେଇ ବ୍ୟକ୍ତିଗତ ଆକ୍ରମଣକୁ ଗୁରୁତ୍ୱ ଦେବା ବିଜେଡିକୁ ଭାରି ପଡ଼ିଛି। ଦାଦନ ସମସ୍ୟା, ପାନୀୟ ଜଳ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତାଘାଟ ଭଳି ନୂଆପଡ଼ାରେ ମାଳ ମାଳ ମୌଳିକ ସମସ୍ୟା ରହିଛି। 2024 ନିର୍ବାଚନରେ ବିଜେପି ଦେଇଥିବା 300 ୟୁନିଟ୍ ମାଗଣା ବିଜୁଳି, ମହିଳାଙ୍କୁ ବାର୍ଷିକ 50,000 ଟଙ୍କା, ନିଯୁକ୍ତି ଗ୍ୟାରେଣ୍ଟି ଭଳି ପ୍ରତିଶ୍ରୁତିକୁ ନିର୍ବାଚନୀ ପ୍ରସଙ୍ଗ କରିବାରେ ବିଫଳ ହୋଇଛି ବିଜେଡି। Bureau report, News 18 Odia.